ଧର୍ମଶାଳାରେ ମାତିଛନ୍ତି ପଥର ମାଫିଆ, କରୁଛନ୍ତି ଉତ୍ପାତ, ଯାଉଛି ଗରିବ ଶ୍ରମିକଙ୍କ ଜୀବନ। ମୟୂରଭଞ୍ଜରୁ ଆସୁଛି ଶ୍ରମିକ, ଧର୍ମଶାଳାରେ ଗଡ଼ୁଛି ମୁଣ୍ଡ। ଶ୍ରମ ପାଇଁ ଆସୁଛନ୍ତି, ଶବ ହୋଇ ଫେରୁଛନ୍ତି। ସ୍ୱର ଉଠାଇଲେ ମୃତକମାନେ ସାଧାରଣ ଗରିବ ଶ୍ରେଣୀର ହୋଇଥିବାରୁ ଟଙ୍କା ଦେଇ ପାଟି ଚୁପ୍ କରାଉଥିବା ଅଭିଯୋଗ ହେଉଛି। ଦେଖନ୍ତୁ ରିପୋର୍ଟ। ଧର୍ମଶାଳାରେ ଚାଲିଛି କ'ଣ? ମାତିଛନ୍ତି ପଥର ମାଫିଆ, କରୁଛନ୍ତି ଉତ୍ପାତ, ଯାଉଛି ଲୋକଙ୍କ ଜୀବନ। ଧର୍ମଶାଳା ମାଫିଆଙ୍କ କବ୍ଜାରେ ଧର୍ମଶାଳା ଯାଜପୁର ସୀମାନ୍ତରେ ଥିବା ପଥର ଖାଦାନ। ମୟୂରଭଞ୍ଜରୁ ଆସୁଛନ୍ତି ଶ୍ରମିକ, ଧର୍ମଶାଳାରେ ଗଡ଼ୁଛି ମୁଣ୍ଡ। ଯଶୀପୁର, ଠାକୁରମୁଣ୍ଡା, କରଞ୍ଜିଆ ପରି ଅଞ୍ଚଳରୁ ଶ୍ରମିକ ହୋଇ ଆସୁଛନ୍ତି। ଶ୍ରମ ପାଇଁ ଆସୁଛନ୍ତି, ଶବ ହୋଇ ଫେରୁଛନ୍ତି। ଧର୍ମଶାଳା ପଥର ଖାଦାନରେ ଶବ ହୋଇ ଫେରୁଛନ୍ତି। ଢେଙ୍କାନାଳ ଯାଜପୁର ବର୍ଡର ଉପରେ ଗଡ଼ୁଛି ଶ୍ରମିକଙ୍କ ମୁଣ୍ଡ। ବେଆଇନ ପଥର ଖଣି ଖାଦାନରେ କରାଯାଉଛି ପଥର ବ୍ଲାଷ୍ଟିଂ। ଗତ 2 ବର୍ଷ ମଧ୍ୟରେ ଗଡ଼ିଲାଣି ଅନେକ ମୁଣ୍ଡ। ଅନେକ ଗୁରୁତର ହୋଇଥିବା ଅଭିଯୋଗ ରହିଥିବା ବେଳେ ପଥର ତଳେ ଚାପି ହୋଇ ଅନେକ ରହିଥିବା ଅଭିଯୋଗ ବି ରହିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ଏତେ ସବୁ ଘଟଣା ଘଟିଗଲା ପରେ ବି ସବୁ ଜାଣି ବି ଚୁପ୍ ବସିଛି ପ୍ରଶାସନ। ନା ଖଣି ବିଭାଗ ଏନେଇ କୌଣସି ତଦନ୍ତ କରୁଛି, ନା କୌଣସି ପୋଲିସର ଛାଟ ବାଜୁଥିବା ଅଭିଯୋଗ ଆଣିଛନ୍ତି ସାଧାରଣ ଜନତା। ଅନ୍ୟପଟେ ବେଧଡ଼କ ଚାଲିଛି ପଥର ଖଣି ମାଫିଆଙ୍କ ବେଆଇନ କାରବାର। ରୋଚକ କଥାଟି ହେଉଛି, ମୃତକମାନେ ସାଧାରଣ ଓ ଗରିବ ଶ୍ରେଣୀର ହୋଇଥିବାରୁ କିଛି ନଗଦ ଟଙ୍କା ଦେଇ ସେମାନଙ୍କ ପରିବାରକୁ ଚୁପ୍ ରହିବାକୁ ବାଧ୍ୟ କରାଯାଉଥିବା ଅଭିଯୋଗ ବି ହେଉଛି। ଆଉ ଏ ସମସ୍ତ ଘଟଣା ଧର୍ମଶାଳା ଓ ଜେନାପୁର ଦୁଇଟି ଥାନା ସହଯୋଗରେ କାର୍ଯ୍ୟକାରୀ ହେଉଛି। ମାଫିଆଙ୍କୁ ସ୍ୱତନ୍ତ୍ର ତାଲିମ ଦିଆଯାଇଛି। ଖାଦାନକୁ ଯିଏ ଯିବ ତାକୁ ଆକ୍ରମଣ କରିବେ, ମାଡ଼ ମାରିବେ, ଆବଶ୍ୟକ ପଡ଼ିଲେ ଜୀବନରୁ ମାରିଦେବା ପାଇଁ ମଧ୍ୟ କୁହାଯାଇଛି, ଯାହାକୁ ଭୟ କରି ଜିଲ୍ଲା ପ୍ରଶାସନ ବି କୁଆଡ଼େ ଚୁପ୍। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏବେ ଖଣି ମାଫିଆ ସକ୍ରିୟ ହୋଇଥିବା ବେଳେ ଏବେ ପଥର ଖଣିରେ ଦୁର୍ଘଟଣା ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଗତ କିଛି ଦିନ ମଧ୍ୟରେ ଯାଜପୁର ଜିଲ୍ଲାରେ ଦେଖିବାକୁ ମିଳିଛି ଏକାଧିକ ପଥର ଖଣି ଦୁର୍ଘଟଣା, ଯେଉଁଥିରେ ଏକାଧିକ ଜୀବନ ଯାଇଥିବା ମାଳମାଳ ଅଭିଯୋଗ ହୋଇଛି। କିନ୍ତୁ ଚେଇଁ ଶୋଇଛି ପ୍ରଶାସନ। ଅନେକ ସ୍ଥାନରେ ଏପରି ଅଘଟଣ ଘଟିଥିବା ବେଳେ ଢେଙ୍କାନାଳ ନିହଲ ପ୍ରସାଦ ଅନ୍ତର୍ଗତ ଜଗବନ୍ଧୁ ଷ୍ଟୋନ୍ କ୍ରସର ଖଣିରେ ବ୍ଲାଷ୍ଟିଂ ବେଳେ ମଧ୍ୟ ବାରମ୍ବାର ଅଘଟଣ ଘଟୁଛି। ବ୍ଲାଷ୍ଟିଂ ଘଟି ଅନେକ ଶ୍ରମିକ ଆହତ ହେଉଛନ୍ତି ଏବଂ ଏବେ ସୁଦ୍ଧା ଅନେକଙ୍କର ପତ୍ତା ବି ମିଳୁନି। ରୋଚକ କଥାଟି ହେଉଛି, ସନ୍ଧ୍ୟା ସମୟରେ ଖଣିରେ ବିସ୍ଫୋରଣ କରାଯାଉଛି। ପୂର୍ବରୁ ଏ ଖଣିକୁ ବନ୍ଦ କରିବାକୁ ବାରମ୍ବାର ଦାବି କରିଥିଲେ ସାଧାରଣ ଲୋକେ, କିନ୍ତୁ ଫଳ ଶୂନ। ଗୋଟିଏ ମୁଣିରୁ ସମସ୍ତଙ୍କୁ ସନ୍ତୁଷ୍ଟ କରାଯାଉଛି। ବ୍ଲକଠାରୁ ଆରମ୍ଭ କରି ଜିଲ୍ଲା ତଥା ରାଜ୍ୟ ପର୍ଯ୍ୟନ୍ତ ସମସ୍ତେ ନୀରବ, କିନ୍ତୁ ଏଠି ବଳି ପଡ଼ୁଛି ଗରିବ ଶ୍ରମିକ। ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।